ଆଦାନୀ ଗ୍ରୀନ ପକ୍ଷରୁ ଏହାର ପ୍ରମୋଟର ଗ୍ରୁପ ଏଡୋରକୁ 38 ଲକ୍ଷ ଇକ୍ବିଟି ସେୟାର ଆଲର୍ଟ କରିଛି। କମ୍ପାନୀର ବୋର୍ଡ ପକ୍ଷରୁ ଦିଆଯାଇଥିବା ଏହି ସେୟାରର ଫେସ୍ ଭ୍ୟାଲ୍ୟୁ 10 ଟଙ୍କା ରହିଥିବା ବେଳେ ପ୍ରତି ସେୟାର ପିଛା 1470.75 ଟଙ୍କାର ପ୍ରିମିୟମ ରଖାଯାଇଛି। ଏହି ୱାରେଣ୍ଟ, ଯାହା ପ୍ରାଥମିକ ଭାବରେ 25 ଜାନୁଆରୀ 2024ରେ ଜାରି କରାଯାଇଥିଲା, 6.31 କୋଟିର କନଭର୍ଟିବଲ ୱାରେଣ୍ଟକୁ ପ୍ରିଫରେନ୍ସିଆଲ ଆଲଟମେଣ୍ଟର ଅଂଶବିଶେଷ ରହିଥିଲା, ଯାହାର ମୂଲ୍ୟ ପ୍ରତି ୱାରେଣ୍ଟ ପିଛା 1480.75 ଟଙ୍କା ରହିଥିଲା। ଆଡୋର ଆଲଟମେଣ୍ଟ ସମୟରେ ଇସ୍ୟୁ ପ୍ରାଇସ୍ର 25% ପରିଶୋଧ କରିଥିଲା। ଏବେ ବାକି 75% ୱାରେଣ୍ଟ ପିଛା 1110.56 କୋଟି ଟଙ୍କା ପ୍ରଦାନ କରିଛି। ସର୍ତ୍ତ ମୁତାବକ ଏଡୋର 24 ଜୁଲାଇ 2025 ସୁଦ୍ଧା ଆରମ୍ଭ ହୋଇଥିବା ଆବଣ୍ଟନକୁ 18 ମାସ ମଧ୍ୟରେ ବାକି 5.48 କୋଟି ୱାରେଣ୍ଟକୁ କନଭର୍ଟ କରିପାରେ। 2024-25 ଆର୍ଥିକ ବର୍ଷରେ ଆଦାନୀ ଗ୍ରୀନ୍ ଏନର୍ଜି ଇବିଆଇଟିଡିଏ 1 ବିଲିୟନ ଡଲାର ଅତିକ୍ରମ କରିଛି, ଯାହାକି କମ୍ପାନୀ ପାଇଁ ଏକ ନୂଆ ଉପଲବ୍ଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।